ଗରିବ ବାସହୀନ ପରିବାର ମୁଣ୍ଡ ଗୁଞ୍ଜିବାକୁ ସରକାର ଗ୍ରାମୀଣ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାର ବ୍ୟବସ୍ଥା କରିଥିଲେ ହେଁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ଥିବା ଏସ୍ଇସିସି ତାଲିକା ଭଳି ମାନଦଣ୍ଡ ସାଜିଛି ବାଧକ, ଯାହାଫଳରେ ଦୀର୍ଘ 3 ବର୍ଷ ହେଲା ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲାର ବୁଢ଼ୀପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଉପାନ୍ତରେ ରହିଛି ବୁଢ଼ୀପଦର ଗାଁ। ପୌରକେଲା ପଞ୍ଚାୟତର ଏହି 2 ୱାର୍ଡ ବିଶିଷ୍ଟ ଗାଁରେ 155ଟି ପରିବାର ଆଦିବାସୀ ବର୍ଗର ହୋଇଥିବା ବେଳେ 21ଟି ପରିବାର ହରିଜନ ଓ 73 ପରିବାର ଓବିସି ବର୍ଗର ଲୋକମାନେ ବସବାସ କରନ୍ତି। ଏଠାକାର ଲୋକମାନେ ଚାଷ କାର୍ଯ୍ୟ ବ୍ୟତୀତ ବର୍ଷର ଅଧିକାଂଶ ସମୟରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ 2011 ମସିହାରେ ହୋଇଥିବା ସାମାଜିକ ଓ ଆର୍ଥିକ ସର୍ବେକ୍ଷଣ ତାଲିକାରେ କିନ୍ତୁ ଏ ଗାଁର କୌଣସି ପରିବାରର ନାଁ ନାହିଁ, ଯାହାଫଳରେ ଏସ୍ଇସିସି ତାଲିକାକୁ ନେଇଥିବା ସୁବିଧା ସୁଯୋଗ ଏହି ଗାଁର ଲୋକମାନଙ୍କ ପାଇଁ ସାତ ସପନ ପାଲଟିଛି। ସରକାର ପ୍ରତି ଘରକୁ ପକ୍କା ଘରରେ ପରିଣତ କରିବାର ଯୋଜନା ଏଠି ଫେଲ ମାରିଛି। ଗାଁରେ ରହୁଥିବା ଘନଶ୍ୟାମ ପାତ୍ରଙ୍କ ଭଳି ଗରିବ ପରିବାର ପାଇଁ ପକ୍କା ଘର ଏକ ପ୍ରହସନ ପାଲଟିଛି। 5 ପୁଅ ଝିଅ, ବାପା ମା, ସ୍ୱାମୀ ସ୍ତ୍ରୀ ଏହିଭଳି 9 ପରିବାରକୁ ନେଇ ଘନଶ୍ୟାମ ଏକ ମାଟି ଘରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି। ବର୍ଷା ଦିନେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଦେଖି କାନ୍ଥକୁ ଗଛ ସାହାଯ୍ୟରେ ବାନ୍ଧି ରଖି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଗୋଟିଏ ପଟେ ଗରିବୀର ତାଡ଼ନା ସହ ପରିବାରର ପ୍ରତିପୋଷଣ ଚିନ୍ତା ତ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାର ଚିନ୍ତା। କେତେବେଳେ ଯେ ମାଟି କାନ୍ଥ ଗୁଡ଼ିକ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏଭଳି ସ୍ଥିତିରେ ଅନେକ ଥର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ପକ୍କା ଘର ମିଳିବା ପାଇଁ ବାଧକ ସାଜିଛି ଏସ୍ଇସିସି ତାଲିକା।
ଘରର୍ ଲାଗି ତ ବହୁତ ଅସୁବିଧା। ଆମେ ଏଇ ଘରେ 9 ଜଣ ରହେସୁଁ। ଆମେ 7 ମାଇ ପିଲା, ମୋର୍ ମା ବାପା 2 ଜଣ, ଆର୍ ଆମେ କୁଲି ମଜୁରୀ କରି ଚଲୁଛୁଁ। ଆର୍ ଘରର୍ ଲାଗି ଖୁବ୍ ଥର ଦେଲୁନ ସରପଞ୍ଚକେ ବି, ଆର୍ ଫଟୋ କରିକି ବି ଦେଇଥିଲା ଜରି ଦେମି ବୋଲି, ସେ ଜରି ବି ନି ଦେଇ। ବର୍ଷା ପାତି ହେଲେ ବହୁତ ଅସୁବିଧାରେ ଆମେ ରହେ।
ସେହିଭଳି ଗ୍ରାମରେ ଏକାକିନୀ ଭାବେ ଜୀବନ ବିତାଉଥିବା ଆଉ ଜଣେ ନିଃସହାୟ ବିଧବା ବୃଦ୍ଧା ହେଉଛନ୍ତି ସତ୍ୟବତୀ ପାତ୍ର। ଖାଉଟି ସୁରକ୍ଷା ଯୋଜନାରେ 5 କେଜି ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା ନେଇଛି ତାଙ୍କ ଭରଣ ପୋଷଣର ଦାୟିତ୍ୱ। ଏହି ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ବର୍ଷା ଦିନେ ମାଟି କାନ୍ଥ ପଡ଼ିଯିବା ଭୟରେ ପଡ଼ୋଶୀ ଘରେ ରାତିଦିନ ବିତାଇ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ଦିନ ଗଣୁଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗତ 2016-17 ଆର୍ଥିକ ବର୍ଷରୁ ଏସ୍ଇସିସି ତାଲିକା ମୁତାବକ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରାଯାଉଥିବାରୁ ଏଯାଏଁ ଗାଁର କୌଣସି ପରିବାର ଏହି ଯୋଜନାରେ ସାମିଲ ହୋଇନାହାନ୍ତି।
ମୁଇଁ କେଁ ଭୂତି କରି ପାରମି କି କାଣା କର୍ମି? ପଞ୍ଚାୟତ ଚାଉଲ 5 କେଜି ପଉଛେଁ। 5 କେଜି ଚାଉଲ କେତେ ଦିନ ଖାଏମି? ମାସ ତ 5 କେଜି। ପିନ୍ଧନ୍ ପଟା, ମାଖନ୍ ଘସନ୍ କିଛି ନେଇ। ମୁଇଁ କେନ୍କେ ଯାଇ ପାରମି କି କାଁ କର୍ମି? ପଲ୍ଲୀ ସଭା ମାନଙ୍କୁ ହେ ମାନେ କହିଲେ ବି ହଁ କରୁଛନ୍ କେଁ? ହଁ, ଇଆଡ଼େ ଶୁନି ଦଉଛନ୍, ସିଆଡ଼କେ ଗଲି ଯାଉଛି। ହେନ୍ତା କଥା ତ।
ବିଡ଼ିଓ ଆଜ୍ଞା କହିଛ, ସରପଞ୍ଚ ଆଜ୍ଞା କହିଛ?
ସବକୁ କୁହାହେଇଛି, କେବେ ଶୁନତନି କିଛି ନି।
ଏନେଇ ଗାଁ ଲୋକମାନେ ଅନେକ ଥର ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମଧ୍ୟ ମିଳୁନାହିଁ। ତେବେ ଏ ସମ୍ପର୍କରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରି ବିଜୁ ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ସରପଞ୍ଚ ନିଜେ ନିବେଦନ କରିଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
2011 ମସିହା ଏସ୍ଇସିସି ସର୍ଭେ ଅନୁସାରେ ବୁଢ଼ୀପଦର ଗ୍ରାମର ଲୋକ ବାଦ ପଡ଼ିଛନ୍ତି, ଯାହାଫଳରେ ସେଠାକାର ଯୋଗ୍ୟ ହିତାଧିକାରୀ ମଧ୍ୟ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଏ ସମ୍ପର୍କରେ ମୁଁ ସରପଞ୍ଚ ଭାବରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିସାରିଛି। ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରିବା ପାଇଁ ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛି।